ଆଉ କିଛି ଦିନ ମଧ୍ୟରେ ପବିତ୍ର ଘୋଷଯାତ୍ରା ଏବଂ ତା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରୂପକାର ସେବକମାନେ ରଥ କାମରେ ବ୍ୟସ୍ତ ଅଛନ୍ତି। କିନ୍ତୁ ୟାର ଭିତରେ ଆପଣ ଦେଖିବେ, ଇଏ ହେଉଛି ପରମ୍ପରା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଏ କାମରେ ନିଜକୁ ସମସ୍ତେ ନିୟୋଜିତ କରିଛନ୍ତି, ସମର୍ପି ଦେଇଛନ୍ତି କାମରେ। ତାରି ଭିତରେ ଦୁଇ ଜଣ କୁନି ରୂପକାର ସେବକ ଆମ ସହିତ ଯୋଡ଼ି ହୋଇଛନ୍ତି, ଯେଉଁମାନଙ୍କର ବୟସ ମାତ୍ର 14 ବର୍ଷ, ଅନ୍ୟ ଜଣଙ୍କର ବୟସ ମାତ୍ର 15 ବର୍ଷ। ଚାଲନ୍ତୁ, ସେମାନଙ୍କ ସହିତ ଆମେ ଆଲୋଚନା କରିବା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ରଥ କାମରେ କେବେଠାରୁ ସେମାନେ ନିଜକୁ ନିୟୋଜିତ କରିଛନ୍ତି ଏବଂ କେତେ ଆତ୍ମସନ୍ତୋଷ ସେମାନଙ୍କୁ ମିଳୁଛି। ଆମ ସହିତ କୁନି ରୂପକାର ସେବକ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। କେବେଠୁ ଏ କାମରେ ଆପଣ ନିୟୋଜିତ ଅଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ଓମ୍ ପ୍ରକାଶ ମହାପାତ୍ର। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଛି ଆଉ ମୁଁ ମୋ ବାବା ଜେଜେବାପାଙ୍କ ସାଙ୍ଗରେ ଏଠି 5 ବର୍ଷରୁ ଆଇଛି।
5 ବର୍ଷ ବୟସରୁ ଆପଣ ଇଏ କାମ କରିବା ଆରମ୍ଭ କରିଲେଣି। କେମିତି, କାହାଠାରୁ ଶିଖିଥିଲେ, କାହାଠାରୁ ପ୍ରେରଣା ପାଇଥିଲେ?
ଏଇଟା ଯେହେତୁ ଆମର ବଂଶର ସେବା, କେବଳ ଆମର ନିଜର ଘର ଲୋକମାନେ ଏଇ କାର୍ଯ୍ୟକୁ କରିପାରିବେ। ଏଇଟା ଆମର ପିଢ଼ି ପରେ ପିଢ଼ି ସେବା। ମୁଁ ଯେମିତି 5 ବର୍ଷରୁ ଏଠିକି ଆଇଥିଲି, ମୋ ବାବା ଜେଜେବାପା ମଧ୍ୟ ତାଙ୍କ ବାବା ଜେଜେବାପା ସାଙ୍ଗରେ ଏଠିକି 5 ବର୍ଷରୁ ଆସିଛନ୍ତି। ଆଉ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଏଠିକି ଯେତେବେଳେ 5 ବର୍ଷରୁ ଏଠିକି ଆସିଥାଉ, ଯେତେବେଳେ ବାବା ଜେଜେବାପା ବଡ଼ ସବୁ କାମ କରିଥାନ୍ତି, ଆମେ ତାକୁ ଦେଖୁ। ଧୀରେ ଧୀରେ ତା ଯେତେବେଳେ ଆମକୁ କହିବେ, ଯେତେବେଳେ ବଟାଳି, ମୁଗୁର, ନିହାଣ ଏଗୁଡ଼ା ସବୁ ଧରିକି ଧୀରେ ଧୀରେ ଶିଖାନ୍ତି, କେମିତି ଖୋଳା ହବ, ଗଢ଼ା ହବ, ଏଗୁଡ଼ା ସବୁ ଧୀରେ ଧୀରେ ଶିଖା ହୁଏ। ତାପରେ ଯେତେବେଳେ ବାବା ଜେଜେବାପା ଯେତେବେଳେ କ'ଣ ମୂର୍ତ୍ତି ଯେତେବେଳେ ଗାରାନ୍ତି, ଆମେ ତାଙ୍କୁ ଦେଖି ଚେଷ୍ଟା କରୁ ଗାରେଇବାକୁ। ଆଉ ଏଥିରେ ଯଦି କୌଣସି ଭୁଲ ହୁଏ, ତାକୁ ମଧ୍ୟ ଆମ ଘର ଲୋକମାନେ ସଂଶୋଧନ କରିଥାନ୍ତି। ଆଉ ଏମିତି ଧୀରେ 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 କରି ଆମକୁ କାର୍ଯ୍ୟ ମଧ୍ୟ ଶିଖେଇଥାନ୍ତି। ଆମେ ହେଉଛୁ ରୂପକାର ସେବାୟତ। ରୂପକାର ସେବାୟତରେ ଆମର ହେଉଛି ଯେଉଁ ଦେଢ଼ ମାସ ରହିଥାଏ, ସେଇଟା ହେଉଛି ଆମ କର୍ମ ସେବା। ଆଉ ଯେଉଁ ପ୍ରକୃତ ସେବା ହେଉଛି 4 ଦିନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ରହି ଆମେ ଗୁଣ୍ଡିଚା ଦିନ ଘୋଡ଼ା ବାନ୍ଧିବୁ। ଗୁଣ୍ଡିଚା ପରଦିନ ଆମେ ପୁଣି ଜଗନ୍ନାଥଙ୍କ ପାଖରେ ରହି ଘୋଡ଼ା ଫିଟେଇଥାଉ। ସେହିପରି ବାହୁଡ଼ା ଦିନ ଆମେ ଘୋଡ଼ା ବାନ୍ଧୁ ଓ ବାହୁଡ଼ା ପରଦିନ ଆମେ ଘୋଡ଼ା ଫିଟେଇଥାଉ।